ପବିତ୍ର ମହାଶିବରାତ୍ରି ପାଇଁ ଯାଜପୁର ଜିଲ୍ଲାର ବିଭିନ୍ନ ଶୈବପୀଠ ହୋଇଉଠିଛି ଚଳଚଞ୍ଚଳ। ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ଧର୍ମଶାଳାର ବାବା ଗୋକର୍ଣ୍ଣେଶ୍ୱର ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବିଶେଷ କରି ଗୋକର୍ଣ୍ଣେଶ୍ୱର ମନ୍ଦିରରେ ଆଜି ବଢ଼ି ଭୋରୁ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗିଥିଲା। ଶ୍ରଦ୍ଧାଳୁମାନେ ବାବାଙ୍କ ନିକଟରେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭିଡ଼ ଜମାଇଥିବା ବେଳେ ନୀତିକାନ୍ତି ଅନୁଯାୟୀ ବାବାଙ୍କ ପୂଜାର୍ଚ୍ଚନା ଚାଲିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ଶୃଙ୍ଖଳିତ ଦର୍ଶନ ନିମନ୍ତେ ସ୍ଥାନୀୟ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶ୍ୱାସ ରହିଛି, ଶିବରାତ୍ରି ଦିନ ବାବାଙ୍କୁ ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ବିଶ୍ୱାସ ନେଇ ବହୁ ଦୂରଦୂରାନ୍ତରୁ ଭକ୍ତମାନେ ଛୁଟି ଆସିଛନ୍ତି ଏହି ପୀଠକୁ। ରାତି 10ଟା ପରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ସୂଚନା ମିଳିଛି।
ଆଜି ମହାଶିବରାତ୍ରିରେ ବହୁତ ବହୁତ ଭଲ ଲାଗିଲା। ଧାଡ଼ିରେ ଛିଡ଼ା ହେଇ ହେଇକି ଆସିଲୁ ଆଉ ଡିସିପ୍ଲିନରେ ଆଉ ଠାକୁରଙ୍କ ଦର୍ଶନ କଲୁ। ଆଉ ଆଜି ବି ଆମେ ବ୍ରତ ରଖିଛୁ, ସବୁ ବର୍ଷ ରଖୁ, ଏ ବର୍ଷ ବି ରଖିଛୁ। ଆଉ ବହୁତ ଭଲ ଲାଗିଲା ଠାକୁରଙ୍କୁ ଦର୍ଶନ କରିକିରି। ଆଉ ଆମ ମନସ୍କାମନା କେମିତି ପୂର୍ଣ୍ଣ ହେବ ଭଗବାନ ଜାଣନ୍ତି। ଆଉ
ଆମେ ତ ଏଇ ଛୋଟବେଳୁ ଆସୁଛୁ ଏଇଠିକି, ଆଉ ହେଇଗଲାଣି 29 ବର୍ଷ ଏଇଠିକି ମୁଁ ଆସୁଛି। ଆଉ ସମସ୍ତେ ଆମ ପରିବାରର ସମସ୍ତେ ଏଇଠି ଦର୍ଶନ କରିକି ଯାଆନ୍ତି। ଦର୍ଶନ ଅଭିଳାଷେ ସମସ୍ତେ ପୁରା ଲାଇନ୍ ବାନ୍ଧିକି ପୁରା ଠିଆ ହେଉଛନ୍ତି। ଏଇଠି ଯାହା ହେଲେ 2-3 ଘଣ୍ଟା ଲାଇନ୍ ରହୁଛି, ମାନେ ବହୁତ ଏଇଠି ଲୋକଙ୍କର ଆଗମନ ହେଉଛି। ଆଉ ସମସ୍ତେ ତ ଏଇଠି ଉପବାସ ଇଏରେ ଆସୁଛନ୍ତି। ଆଉ ଏଇଠି ବହୁତ ବଢ଼ିଆ ଲାଗୁଛି, ମାନେ ଏଇଠି ଆମ୍ପ୍ଲିଫାୟାର ବି ଅଛି। ଆଉ ଆମର ପୂଜାରୀ ମାନେ ପୁରା ଚତୁଃପାର୍ଶ୍ୱରେ ଅଛନ୍ତି। ଭୋଗ ବହୁତ ମାନେ ସହଜ ସରଳରେ ସବୁ ଯାକ ହେଇଯାଉଛି। ଆଉ
ପ୍ରାୟ ରାତ୍ର 3ଟାଠୁ ପହଡ଼ ଖୋଲା ହୋଇ ପ୍ରଭୁଙ୍କର ମହାସ୍ନାନ, ରୁଦ୍ରାଭିଷେକ ଆଉ ଘର୍ଷଣ, ତାପରେ ହେଉଛି 108 ବେଲପତ୍ର, ପ୍ରଭୁଙ୍କର ବେଶଭୂଷା, ଆଉ ତାପରେ ନୀତିକାନ୍ତି ପରେ ଭକ୍ତମାନଙ୍କୁ ଧାଡ଼ିରେ ଆମର ମନ୍ଦିର ତରଫରୁ ବିଦା କରାଗଲା। ତାପରେ ହେଉଛି 12ଟା 30ରେ ବର୍ତ୍ତମାନ ପାଇଁ ନୀତି ହେଲା, ପହଡ଼ ଟିକେ ଠାକୁର ଅଛନ୍ତି। ତାପରେ ରାତ୍ରି 10ଟାରେ ଆମର ପ୍ରଭୁଙ୍କ ନୀତି ଅଛି। ଭକ୍ତମାନଙ୍କ ପାଇଁ ପ୍ରସାଦର ସେବନ ବ୍ୟବସ୍ଥା କରାଯାଇଛି। ଆଉ ଆମ ପ୍ରଶାସନ ତରଫରୁ ପୋଲିସ ବ୍ୟବସ୍ଥାରେ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳା ସହିତ ବିଦା କରାହେଉଛି।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।